ମୁଁ ତମକୁ ଗୋଟେ ଚିତ୍ର ଦେଖେଇବି, ତମେ କହିବ ହେଲା। ଏଠି ଦେଖିଲ, ଏଠି କିଏ କିଏ ଅଛନ୍ତି ଚିତ୍ରରେ?
ସବୁ ପରିବାର।
କିଏ କିଏ?
ଜେଜେବାପା।
ଏଠି?
ବାପା।
ଏଠି?
ଭାଇ।
ଏଠି?
ଝିଅ।
ଏଠି?
ମା।
ଏଠି?
ଜେଜେମା।
ଏଠି ବହୁତ ଲୋକ ଅଛନ୍ତି ନୁହେଁ? ଏଇଠି?
ବାପା।
ମା, ଭାଇ, ଭଉଣୀ, ଅଳ୍ପ ଲୋକ ଅଛନ୍ତି। ପରିବାର କଣ? ଦି ପ୍ରକାର ପରିବାର, ଗୋଟେ ବଡ ପରିବାର, ଛୋଟ ପରିବାର।
ଆଉ
ତମର ସବୁ କିଏ କିଏ ଅଛନ୍ତି?
ଆମର ମୋ ବଡ ବୋଉ, ମୋ ବଡ ବାବା, ମୋ ବାବା, ମୋ ମା, ଜେଜ, ଭାଇ।
ହଁ, ପରିବାର ନେଇକି କଣ କିଏ କିଏ ଥାନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡି, ବଡ ବାପା, ବଡ ମା, ଆଉ କିଏ ଥାନ୍ତି? ଏଟାକୁ ବଡ ପରିବାର କୁହନ୍ତି। ଛୋଟ ପରିବାର କିଏ ଥାନ୍ତି? ଖାଲି ଭାଇ, ବାପା, ମା, ଭାଇ, ଭଉଣୀ ନୁହେଁ?
ହଁ।
ଏ ପରିବାର ସହିତ ଗୋଟେ ଖେଳ ଖେଳିବା।
ପଛ ବସ, ପଛ ବସ, ପଛ ବସ।
ତମେ ଏପଟେ ତିନି ଜଣ ଶୋଇଲ। କଣ ଦେଖିଲ? ଏଇଠି ବହୁତ ଲୋକ ଅଛନ୍ତି ନୁହଁ? କିନ୍ତୁ ସେମାନେ ସେଥିରେ କଣ ଅଧିକ ଜାଗା ମାଡି ବସିଲେ। ଏପଟେ କଣ କମ ଲୋକ, ସେ କମ ଲୋକ ଜାଗା ମାଡ଼ିଲେ।
କମ
ଉଠି ପଡ। ବଡ ପରିବାରରେ ବହୁତ ଖର୍ଚ୍ଚ ହୁଏ ନୁହେଁ? ଖର୍ଚ୍ଚ ହୁଏ, ସବୁ ଜିନିଷ ଭାଗ ହେଇଯାଏ। ଆଉ ଛୋଟ ପରିବାରରେ କଣ ସବୁ ଖୁସିରେ ରୁହନ୍ତି ନୁହଁ? ଅଳ୍ପ ଅଳ୍ପ ଟିକେ ଜାଗାରେ ବି ସେମାନେ ଖୁସିରେ ଚଳିଯାଆନ୍ତି ନୁହେଁ? ଆଉ ତମ ପରିବାରରେ କଣ କିଏ କିଏ ଅଛନ୍ତି?
ମୋ ବାପା, ମୋ ବଡ ବାପା, ମୋ ଜେଜେ, ମୋ ମା ଆଉ ମୋ ବୋଉ ଆଉ ମୋ ଝିଅ ଆଉ ମୋ ଦାଦା ଆଉ ଖୁଡି ଆଉ ବଡ ଦାଦା ଆଉ ବଡ ମା।